ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଆଜିର ଯେଉଁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ନବମ ଶ୍ରେଣୀ SA 1 ପରୀକ୍ଷା, ସେଥିପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ମୋର ବିଶ୍ୱାସ ରହିଛି, ଯେଉଁଭଳି ଭାବରେ ପ୍ରିପାରେସନ୍ PM ଟ୍ୟୁଟୋରିଆଲରେ ପ୍ରତ୍ୟେକଟି ବିଷୟର ସେଟ୍ କୋଶ୍ଚିନ୍ ହେଇଛି, ସେଟ୍ ଏ ବି ସି ଡି ଚାରିଟା ପାଟର୍ନରେ କୋଶ୍ଚିନ୍ ଡିସ୍କସନ୍ ହେଇଛି, ନିଶ୍ଚିତ ଭାବରେ ତୁମର ପରୀକ୍ଷା ଭଲ ଯିବ। ତଥାପି ଯେଉଁ ପିଲାମାନେ ଚିନ୍ତିତ ଅଛନ୍ତି ଯେ S1 ପରୀକ୍ଷାରେ ଇଂଲିଶରେ ପାସ୍ ହେବେ କି ନାହିଁ, ନିଶ୍ଚିତ ଭାବରେ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି ଯେ ଇଂଲିଶରେ ତୁମେ ଆଟଲିଷ୍ଟ ପାସ୍ ମାର୍କ କେମିତି ରଖିପାରିବ, ତାର ବାସ୍ତବିକ ଟ୍ରିକ୍ଟା କ'ଣ ବା କୌଶଳ କ'ଣ। ଆଉ ଚାହିଁଲେ ବି ସକାଳେ ଯେତିକି ସମୟ ରହିଛି, ସେତିକି ସମୟ ମଧ୍ୟ ତୁମେ ବିନିଯୋଗ କରି ନିହାତି ଭାବରେ ଇଂଲିଶରେ ପାସ୍ ମାର୍କ ରଖିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଖାସ କରି ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଅତ୍ୟନ୍ତ ଦୁର୍ବଳ, ବୁଝିପାରୁଛ, ମ୍ୟାଥ୍ ଆଉ ଇଂଲିଶରେ ବହୁତ ପିଲାମାନେ ଦୁର୍ବଳ ଥାଆନ୍ତି ଏବଂ ଏକ୍ଜାମରେ ସେଇ ଦୁର୍ବଳତା ପାଇଁ ସେ ମଧ୍ୟ ପାସ୍ ମାର୍କ ରଖିପାରନ୍ତି ନାହିଁ। ତେଣୁକରି ସେଇମାନଙ୍କୁ ଦୁର୍ବଳତା ଦୂର କରିବା ପାଇଁକି ହିଁ ଭିଡ଼ିଓଟା ବନେଇଛି। ପିଲାମାନେ ଦେଖ, ଇଂଲିଶରେ ପ୍ରଥମତଃ ଲକ୍ଷ୍ୟ କର କେତେ ମାର୍କର ପ୍ରଶ୍ନ ଆସିବ। 80 ମାର୍କର ପ୍ରଶ୍ନ ଆସିବ ଇଂଲିଶରେ, ବୁଝିପାରୁଛ? ଆଉ 20 ମାର୍କର ତୁମର ଫର୍ମେଟିଭ୍ ଆସାଇନମେଣ୍ଟ ସବୁ ହେଇଛି। ତେଣୁକରି 80 20 100 ମାର୍କ ହେଉଛି ଇଂଲିଶ ଟୋଟାଲି ଉପରେ ଦେଖିବାକୁ ଗଲେ ବାର୍ଷିକ ପରୀକ୍ଷା ସରିଲା ବେଳକୁ। ତେଣୁକରି ଇଂଲିଶରେ ଏଇ ଯେଉଁ 80 ମାର୍କ ପରୀକ୍ଷା ହେବ, ସେଥିରେ MCQ pattern 50 ମାର୍କର ପ୍ରଶ୍ନ ଆସିବ, ବୁଝିପାରୁଛ ଟିକେ? ଯେଉଁଟାକୁ ତୁମକୁ OMR ସିଟ୍ରେ ଆନ୍ସର୍ ଦେବାକୁ ପଡ଼ିବ। ଯିବା, ପ୍ରଥମେ ଆଗ OMR ସିଟ୍କୁ ଟିକେ ଦେଖିବା। ପିଲାମାନେ, ଯେଉଁ MCQ pattern question ପଡ଼ିଥିବ 50ଟା, ତାର ଆନ୍ସର୍ ତୁମେ ଏଇଭଳି OMR ସିଟ୍ରେ ଦେବାକୁ ପଡ଼ିବ। ଏଇ ଜାଗାରେ ତୁମର ରୋଲ୍ ନମ୍ବର, ଯେଉଁଟା ତୁମକୁ ସ୍କୁଲ ପ୍ରୋଭାଇଡ଼ କରିବ ଏକ୍ଜାମରେ, ତୁମକୁ ସେଥିରାକୁ କରିବାକୁ ପଡ଼ିବ। ତାପରେ ଯେଉଁଗୁଡ଼ା ସବୁ ଅଛି, କ'ଣ ବିଷୟ କ'ଣ ରହିଛି, ତାକୁ ସବୁ ଫିଲ୍ଅପ୍ କରିବ। ତାପରେ ଏଇ ଭାବରେ 50ଟା MCQ ଥିବ, ବୁଝିପାରୁଛ? ଏମିତି 50ଟା ଯାକ କ'ଣ କରିବାକୁ ପଡ଼ିବ? ସର୍କଲ୍ କରିବାକୁ ପଡ଼ିବ। ପିଲାମାନେ ଦେଖ, 50ଟା ଯେଉଁ ପଡ଼ିବ, ତୁମେ ଜାଣିଛ ପ୍ରୋଜ୍ ସେକ୍ସନରୁ 10ଟା କୋଶ୍ଚିନ୍ ଆସିବ, ପୋଏଟ୍ରି ସେକ୍ସନରୁ 10ଟା, ନନ୍ ଡିଟେଲରୁ 10ଟା, ଆଉ ଯେଉଁ 20ଟା ରହିଲା ସେଇଟା ଆସିଯିବ କ'ଣ ନା ଗ୍ରାମାର ସେକ୍ସନରୁ। ତ ଦେଖ, ତୁମେ ଯଦି ଏତେ ଦିନ ଯାଏଁ ପାଠ ପଢ଼ିଲ ସ୍କୁଲକୁ ଯାଇକି, ପ୍ରୋଜ୍ ପୋଏଟ୍ରିରୁ କ'ଣ ତୁମେ 5ଟା 10ଟା କୋଶ୍ଚିନ୍ କରିପାରିବନି କି? ନନ୍ ଡିଟେଲରୁ ମିଶାଇକି ଟୋଟାଲ 10ଟା କୋଶ୍ଚିନ୍ କରିପାରିବନି? ମନେକର 50ଟାରୁ ତୁମେ 10ଟା କୋଶ୍ଚିନ୍ର ଆନ୍ସର୍ ଦେଇଦେଲ, ବୁଝିପାରୁଛ କ'ଣ କହିଲି? ମନେକର 50ଟାରୁ ତୁମେ 10ଟା କୋଶ୍ଚିନ୍ର ଆନ୍ସର୍ ତୁମେ ଦେଇପାରୁଛ, ଦେଇଦେଲ ଠିକ୍ ଭାବରେ କନଫିଡେନ୍ସରେ ତୁମେ 10ଟା କରିଦେଲ। ଆଉ ରହିଗଲା କେତେଟା ନା 40ଟା ପ୍ରଶ୍ନ। ଆଉ ରହିଗଲା 40ଟା ପ୍ରଶ୍ନ। ଆଉ ଯେଉଁ 40ଟା ପ୍ରଶ୍ନ ରହିଗଲା, ସେଇଟା ବି ତୁମେ ଆକୁ ତାକୁ ତାକୁ ଆକୁ ପଚାରିକି ବି 5ଟା ଖଣ୍ଡେ କରିଦେଇ ପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ମନେକର ତୁମକୁ 15ଟା ଏପଟ ସେପଟ କରି ତୁମେ କରିଦେଲ, ଆଉ ଧର ରହିଗଲା 35ଟା ପ୍ରଶ୍ନ। 35ଟା ପ୍ରଶ୍ନ, 35ଟା ପ୍ରଶ୍ନକୁ ପିଲା କ'ଣ କରନ୍ତି? ଢାବା ବାଡ଼ନ୍ତି। ଗୋଟେରେ ଏ ବୁଲାନ୍ତି, ଗୋଟେରେ ବି ବୁଲାନ୍ତି, ଆଉ ଗୋଟେ ସି, ଆଉ ଗୋଟେ ଡି, ଏମିତି ବୁଲେଇ ଦିଅନ୍ତି। ସେମିତି ତୁମେ ସର୍କଲ୍ କରିବ ନାହିଁ। 35ଟାକୁ 35ଟା ଯାକ ପ୍ରଶ୍ନ ଯେକୌଣସି ଗୋଟିଏ ଅପସନ୍ରେ ଗୋଲ ବୁଲେଇ ଦେବ। ସବୁତିକ ଏ ବୁଲେଇବ, ନଚେତ୍ ସବୁତିକ ବି ବୁଲେଇବ, ନଚେତ୍ ସବୁତିକ ସି, ନଚେତ୍ ସବୁତିକ ଡି। କାହିଁକି ନା 35ଟା ଯାକ ତୁମେ ସବୁତିକ ଯଦି ଗୋଲ ବୁଲେଇ ଦେଇଥିବ ଗୋଟେ ଅପସନ୍ରେ, ଏ ଅପସନ୍ରେ, ପିଲେ 35ଟାରେ କ'ଣ ଏ ଉତ୍ତର ଯାହା ହେଲେ 7 8ଟା ନଥିବ କି? 7 8ଟା ଯାହା ହେଲେ ଏ ଉତ୍ତର ଥିବ 35ଟା ପ୍ରଶ୍ନ ଭିତରେ। ସେଇଭଳି 35ଟା ପ୍ରଶ୍ନ ଭିତରେ ବିର ଉତ୍ତର ମଧ୍ୟ 7 8ଟା ଥାଇପାରେ, ଦରକାର ପଡ଼ିଲେ 10 12ଟା ବି ଥିବ। ସି ଉତ୍ତର ମଧ୍ୟ ସେମିତି ଥବ। ତେଣୁକରି A B C D, A B C D ଏମିତି ବୋଲିଲା ବେଳକୁ ହୁଏତ କିଛି ଠିକ୍ ହେଇପାରେ, ନ କିଛି ଠିକ୍ ହେଇପାରେ, ନଚେତ ନାହିଁ କିଛି ବି ଠିକ୍ ନ ହେଇପାରେ, ବୁଝିଲେ? କିନ୍ତୁ ଯଦି ଏମିତି ବୁଲେଇଥିବ, ଯାହା ବେଲେ ତୁମର ଆଟଲିଷ୍ଟ 5 6ଟା ଆନ୍ସର୍ ସେଥିରୁ ପଳେଇ ଆସିବ। କିନ୍ତୁ ସବୁତିକ ଆଟ୍ ଏ ଟାଇମ୍ରେ ଗୋଟିଏ ସର୍କଲ୍ କରିବାକୁ ପଡ଼ିବ। କିଛି ଲାଜ କରିବନି, କିଛି ଇଏ କରିବନି। କାହିଁକି ତୁମ ଖାତା କେଉଁଠି ଯାଇ କ'ଣ ଦେଖାହେବ, ସେଥିରେ କିଛି ଟେନସନ୍ ନେବାର ନାହିଁ। ବୁଝିପାରୁଛ କ'ଣ କହିଲି? ପ୍ରଥମ ଟ୍ରିକ୍ OMR ପାଇଁ କହୁଛି ଯେ ତୁମକୁ ଯେତିକିଟା ଆସିବ ସେତିକିଟା କରିଦେବ। ମନେକର ତୁମକୁ 10ଟା ଆସିଲା, ସେ 10ଟା କରିଦେବ। ଆଉ ଯେଉଁ 40ଟା ଯାକ ରହିଲା, 40ଟା ଯାକ ଗୋଟିଏରେ ଗୋଲ ବୁଲେଇବ। ହୁଏତ ଏ, ହୁଏତ ବି, ହୁଏତ ସି, ହୁଏତ ଡି। ଆଉ ଏଇଟା ଏ, ସେଇଟା ବି, ସେଇଟା ସି, ସେଇଟା ଡି, ଏମିତି ରାମ ଲକ୍ଷ୍ମଣ ସୀତା ହରି ଅମକ ସମକ ଏ ସି କରିକି ଗୋଲ ବୁଲେଇବାର ଆବଶ୍ୟକତା ନାହିଁ। ଯାହା ଗୋଲ ବୁଲେଇବ ବା ସର୍କଲ୍ କରିବ, ସବୁତିକ ଗୋଟିଏ ଅପସନ୍ରେ। ଏ ବୁଲେଇବ ଯଦି, ସବୁତିକ 40ଟା ଯାକ ଏ ବୁଲେଇଦେବ। ବି ବୁଲେଇବ ଯଦି, ସବୁତିକ 40ଟା ଯାକ ବି ବୁଲେଇଦେବ। ଦେଖିବ, ତା ଭିତରେ ତୁମର ନିହାତି ଭାବରେ 10ଟା ଠିକ୍ ଉତ୍ତର ଆସିବ। ତୁମେ ଇଆଡ଼ୁ 10ଟା କରିଥିବ, ଇଆଡ଼ୁ 10ଟା, କେତେଟା ହେଇଗଲା? 20ଟା ଠିକ୍ ଉତ୍ତର ତୁମେ ପାଇଯିବ। ବୁଝିପାରିଲ?
20ଟା ଉତ୍ତର ଏଥିରେ ତୁମେ ଠିକ୍ ପାଇଯିବ ନିଶ୍ଚିତ ଭାବରେ। ପିଲା ଦେଖ, ଇଂଲିଶରେ ପାସ୍ ହେବା ବହୁତ ସହଜ। ଇଂଲିଶ କ'ଣ, ପ୍ରତ୍ୟେକ ବିଷୟରେ ପାସ୍ ହେବା ବହୁତ ସହଜ। କେବଳ ତୁମକୁ ଟିକେ ନାକୁ ନିଜର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ ଏକ୍ଜାମ୍ରେ। କାହିଁକି ଏଇ ଯେଉଁ ପାଟର୍ନର ଏକ୍ଜାମ୍ ହେଉଛି, ଏ କିଛି ନୁହଁ ପିଲାମାନେ, ବହୁତ ସହଜରେ ତୁମେ ପାସ୍ ହେଇପାରିବ। ତୁମେ ଦେଖୁଥିବ ପାସ୍ ହାର 90% ଯାଉଛି, 10% ପିଲାମାନେ ପାସ୍ ହେଉଛନ୍ତି। ଆଉ ଯେଉଁ 10% ପିଲା ପାସ୍ ହେଉଛନ୍ତି, ସେମାନଙ୍କର ଉପସ୍ଥିତ ବୁଦ୍ଧି ନାହିଁ। ବୁଝିପାରୁଛ? ନହେଲେ ନାହିଁ ଏ ଯେଉଁ ପାଟର୍ନ ଏକ୍ଜାମ୍ ହେଉଛି, ଆ ଦେହରେ ପାସ୍ ହେବା ବହୁତ ସହଜ। ବୁଝିପାରିଲ? ଏଇଟା ସରିଗଲା। ଏଇଟା ସରିଲା ପରେ ଆଉ ରହିଲା ଆମର ସବଜେକ୍ଟିଭ ପାଟର୍ନ। ପିଲା, ସବଜେକ୍ଟିଭ ପାଟର୍ନରେ 30 ମାର୍କର କୋଶ୍ଚିନ୍ ଆସିବ। କେତେ ମାର୍କର କୋଶ୍ଚିନ୍ ଆସିବ? 30 ମାର୍କର। ଟୋଟାଲ ତିନିଟା ନମ୍ବରରେ 30 ମାର୍କ ଆସିଥିବ। ଦେଖ ପିଲେ, 1 ନମ୍ବର ଆଇରେ ପ୍ରୋଜ୍ ସେକ୍ସନରୁ ଗୋଟେ କୋଶ୍ଚିନ୍ ଆସିଥିବ, 5 ମାର୍କର ପ୍ରଶ୍ନ। 1 ନମ୍ବର ଆଇରେ ପ୍ରୋଜ୍ ସେକ୍ସନରୁ ଗୋଟେ ପ୍ରଶ୍ନ ଆସିବ, ଯେଉଁଟାକି 5 ମାର୍କର ଗୋଟେ ପ୍ରଶ୍ନ। ବୁଝିପାରିଲ? ଯେଉଁ 5 ମାର୍କର ପ୍ରଶ୍ନ ଆସିଥିବ, ତୁମେ ଯାହା ବି ହଉ ତାକୁ ଆଟେଣ୍ଡ କରିବ। ଆଟେଣ୍ଡ କରିକି ପ୍ରଶ୍ନକୁ ଟିକେ କ'ଣ ଇଆଡ଼େ ସିଆଡ଼େ କରିକି ଲେଖିବ। ବୁଝିପାରୁଛ ଟି? ଯାହା ବି ହଉ 1 ନମ୍ବର I ଦେଇକି ତାକୁ ଆଟେଣ୍ଡ କରିବ। ଏକ୍ଜାମିନେସନ୍ ଯିଏ ବି ଦେଖିବ, ସେ ତୁମକୁ ସବୁବେଳେ ମାର୍କ ଦେବା ପାଇଁ ଚେଷ୍ଟା କରିବ। କିନ୍ତୁ ମାର୍କ ଦେବା ପାଇଁ ହେଲେ ତୁମକୁ ନମ୍ବର ଥିବା ଦରକାର ଖାତାରେ। ପରୀକ୍ଷା ଖାତାରେ ନମ୍ବରରେ କିଛି ଲେଖା ହେଇଥିବା ଦରକାର। ଯାହା ବି ଲେଖା ହେଇଥିବ, 1 ହଉ, ହାଫ୍ ହଉ, ତୁମକୁ ମାର୍କ ମିଳିବ। ସେମିତି 1 ନମ୍ବର ଡବଲ ଆଇରେ ପୋଏମ୍ ସେକ୍ସନରୁ ଗୋଟେ ପଡ଼ିଥିବ ପୋଏମ୍। ପୋଏମ୍ ସେକ୍ସନ୍ ଯେଉଁ 5 ମାର୍କ ପ୍ରଶ୍ନ ଆସିଥିବ, ତାକୁ ତୁମକୁ ଯାହା ବି ହେଲେ କ'ଣ କରିବାକୁ ପଡ଼ିବ? ଆଟେଣ୍ଡ ଆଟଲିଷ୍ଟ କରିବାକୁ ପଡ଼ିବ, ଯାହାଫଳରେ ତୁମ ପରୀକ୍ଷାଟି କ'ଣ କରିପାରିବ? ମାର୍କ ଦେବେ। ହେଲେ ଆଟେଣ୍ଡ କରିବା ମାନେ 1 ନମ୍ବର ଡବଲ I ଲେଖି କ'ଣ ଛାଡ଼ିଦେବ? କିଛି ପ୍ରଶ୍ନରୁ ଲେଖିବ, କିଛି ଯାହା କିଛି କୁଆଡ଼ୁ କ'ଣ ଜାଣିଛ କି ଏପଟ ସେପଟ ଦେଖି ଦେଖି ଟିକେ ନାକୁ ଲେଖିବ। ବୁଝିପାରୁଛ? ଯାହା ବି ହଉ 1 ହାଫ୍ ଏମିତି ତୁମକୁ ମିଳିବ। ତାପରେ ଆସିବ ଏସେ। ତ ଦେଖ, ଏସେ ଯେଉଁଟା ତୁମର ଦେଇଛି, ତୁମେ ତାକୁ ଏସେ ନାଁ ଦେବ। ନାଁ ଦେଇ ଯେଉଁ ହାଇଲାଇଟ୍ସ ପଏଣ୍ଟ ସବୁ ଦେଇଛି, ମାନେ ଏଇ ପଏଣ୍ଟ ଉପରେ ତୁମକୁ ଏସେ ଲେଖିବାକୁ ପଡ଼ିବ। ତେଣୁକରି କ'ଣ କରିବ? ସେ ହାଇଲାଇଟ୍ସ ପଏଣ୍ଟକୁ ଟିକେ ଟିକେ କରିକି ତା ଭିତରେ ଯାହା ବି ହେଲେ କିଛି ନା କିଛି ଲେଖିବ। ବୁଝିପାରୁଛ? ଏସେରେ ଚେଷ୍ଟା କରିବ 2-3 ମାର୍କ କେମିତି ଆଣିବା ପାଇଁ। ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଅତ୍ୟନ୍ତ କମ୍, ସେ ପିଲାମାନଙ୍କ ପାଇଁ କହୁଛି। ବୁଝିପାରୁଛ? ମାନେ ଇଂଲିଶରେ ପାସ୍ ହେବା ପାଇଁ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଦେଖିବ, ନିଶ୍ଚିତ ଭାବରେ ହେଇଯିବ। ଆଉ ଯେତିକିଟା ବି ସେଟ୍ କୋଶ୍ଚିନ୍ କରିଛି, ଯେତେ ମୁଁ ରିଭିଜନ୍ କରିଛି, ସେ ଭିଡ଼ିଓ ଯଦି ଦେଖିଥିବ, ନିହାତି ଭାବରେ ଇଂଲିଶରେ MCQ ପାଟର୍ନରେ ତୁମର 30 ଉପରେ ମାର୍କ ରହିବ। ବୁଝିପାରୁଛ ଟି? ଇଂଲିଶର ଯେଉଁ MCQ pattern question ଅଛି, ତା ଦେହରେ ନିଶ୍ଚିତ ଭାବରେ ତୁମର 30 ଉପରେ ପ୍ରଶ୍ନ ଆସିଯିବ। ବୁଝିପାରୁଛ ନା ନାହିଁ? ତେଣୁକରି ଆଦୌ ବ୍ୟସ୍ତ ହେବାର ନାହିଁ। ତାପରେ ଆସୁଛି ପ୍ୟାସେଜ୍। ପିଲା ଦେଖ, ପ୍ୟାସେଜ୍ ବହୁତ ସହଜ, କାହିଁକିନା ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ର ପ୍ରଶ୍ନ ଦେଇଛି। ସେ ପ୍ରଶ୍ନକୁ ତୁମେ କ'ଣ କରିବ? ପଢ଼ିବ, ଆନ୍ସର୍ କେଉଁଠି ଅଛି ଖୋଜିବ, ତାକୁ ଲେଖିବ। 5ଟା ଯାକ ଆଟେଣ୍ଡ କରିବ। କିଛି ନାହିଁ, ହାଫ୍ ହାଫ୍ ଯଦି ମିଶିଯିବ, 2.5 କି 3 ମାର୍କ ସେଠରୁ ପାଇଯିବ। ବୁଝିପାରୁଛ? ତେଣୁକରି ତୁମେ ଚେଷ୍ଟା କରିବ ସବଜେକ୍ଟିଭରୁ 10 ମାର୍କ ଆଣିବା ପାଇଁ। ବୁଝିପାରୁଛ ଟି? ସବଜେକ୍ଟିଭରୁ 10 ମାର୍କ ଆଉ OMRରୁ 20 ମାର୍କ ଆଣିବା ପାଇଁ ଚେଷ୍ଟା କରିବ। 20 10 30 ମାର୍କ ତୁମର ହେଇଯିବ ଏଇଠି। ବୁଝିପାରୁଛ ଟି? 20 10 30 ତୁମର ଏଇଠି ହେଇଯିବ। ବୁଝିପାରିଲେ ପିଲାମାନେ? ତେଣୁକରି ସମସ୍ତଙ୍କୁ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କୁ ବି ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଜମା ପରୀକ୍ଷାରେ ଆଦୌ ମାନେ ବ୍ୟସ୍ତ ହେବନି, ବିବ୍ରତ ହେବନି। ପରୀକ୍ଷାରେ ପାସ୍ ହେବା ବହୁତ ସହଜ। ଆଉ ପିଲା, ଏଇ ଭିଡ଼ିଓଟି କାହିଁକି ବନାଉଛି ନା, SA 1 ପରୀକ୍ଷା ଆଉ SA 2 ପରୀକ୍ଷା ପରେ ପରେ ନବମ ଶ୍ରେଣୀରେ ତୁମର ଫେଲ୍ ପାସ୍ ରହିଛି। ବୁଝିପାରୁଛ ଟି? ତେଣୁକରି ଚେଷ୍ଟା କର ନବମ ଶ୍ରେଣୀରେ କେମିତି ଫେଲ୍ ହେବନି। ଯେଉଁମାନଙ୍କୁ ବି ଷ୍ଟାଣ୍ଡାର୍ଡ଼ କମ୍, ଆର ବର୍ଷ ନବମରେ 93 94% ରେଜଲ୍ଟ ହେଇଥିଲା। ତେଣୁକରି ଏଇ ବର୍ଷ ମଧ୍ୟ ସେମିତି ରେଜଲ୍ଟ ହେବ ଆଉ ତାଠୁ ଭଲ ହେବ। ତେଣୁକରି ଚେଷ୍ଟା କର ଆଟଲିଷ୍ଟ କେମିତି ନବମରେ ତୁମେ ପାସ୍ ମାର୍କ ରଖିକି ଦଶମ ଶ୍ରେଣୀକୁ ଯିବା ପାଇଁ। ବୁଝିପାରୁଛ ପିଲାମାନେ? ତେଣୁକରି ଜମା ବ୍ୟସ୍ତ ବିବ୍ରତ ହେବନି କି କିଛି ଟେନସନ୍ ନେବନି। ନବମ ଶ୍ରେଣୀରେ ପାସ୍ କରିବା ବହୁତ ସହଜ। ତ ମୁଁ କହିଦେଲି ଇଂଲିଶରେ କେମିତି କେମିତି କ'ଣ ପାସ୍ ରଖିବ। ଚେଷ୍ଟା କରିବ 50ଟାରୁ 10ଟା କୋଶ୍ଚିନ୍ ଠିକ୍ କରିବା ପାଇଁ। ଯଦି ବି 10ଟା କୋଶ୍ଚିନ୍ ଠିକ୍ ନ ଆସୁଛି, ସବୁତିକ ଗୋଟିଏ ଅପସନ୍ରେ ତୁମେ କ'ଣ କରିବ? ଗୋଲ ବୁଲେଇବ। ଲାଜ କରିବନି, ସରମ କରିବନି। ତୁମେ ଭାବିବ କିଏ ଖାତା ଦେଖିବ, କ'ଣ କରିବ, କ'ଣ ଭାବିବ, ଗୋଟାଏ ପିଲା କ'ଣ ସବୁତିକ ଏ ବୁଲେଇ ଦେଇଛି, ସବୁତିକ ବି ବି ବୁଲେଇ ଦେଇଛି। ସେମିତି କିଛି ଭାବିବାର ନାହିଁ ପିଲେ। ଯଦି ସବୁତିକ ଗୋଟେ ଅପସନ୍ରେ ଗୋଲ ବୁଲାଉଛ, ତୁମର ଚାନ୍ସେସ୍ ରହୁଛି 10ଟା ପ୍ରଶ୍ନର ଉତ୍ତର ତୁମର ଠିକ୍ ହେଇଯିବ ବୋଲି। 10ଟା ପ୍ରଶ୍ନର ଉତ୍ତର କ'ଣ ହେବ? ଠିକ୍ ହେବ। ଆଉ ଅବଜେକ୍ଟିଭରେ ଚେଷ୍ଟା କରିବ 10 15 ଆଣିବା ପାଇଁ। ଯଦି ତୁମ ଆଖପାଖ ପିଲା ଯଦି ତୁମକୁ କିଛି କହୁଛନ୍ତି, ତାଙ୍କ ସାହାଯ୍ୟ ବି ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ ପିଲାମାନେ? ଏମିତି ଚେଷ୍ଟା କରିକି ଯାଅ, ଦେଖିବ, ଚେଷ୍ଟା କର କେମିତି ଇଂଲିଶଟା ଭଲରେ ଭଲରେ ହେଇଯାଉ। ତାପରେ ସାହିତ୍ୟ ଅଛି, ସାହିତ୍ୟ ମଧ୍ୟ ତୁମର କିଛି ଟେନସନ୍ ନାହିଁ। ସାହିତ୍ୟରେ ବହୁତ ପିଲାମାନେ ଭଲ ମାର୍କ ରଖନ୍ତି। ଆଉ ଗୋଟେ ଟେନସନ୍ ରହିଛି ଆମର ମ୍ୟାଥ୍। ମ୍ୟାଥ୍ରେ ମଧ୍ୟ ତୁମକୁ ଟ୍ରିକ୍ କହିବି କେମିତି କ'ଣ ପାସ୍ କରିବ, କିଛି ଟେନସନ୍ ହୁଅ ନାହିଁ। ଆଉ ଥରେ ପିଲାମାନେ ସମସ୍ତଙ୍କୁ କହି ରଖୁଛି, ବେଷ୍ଟ ଅଫ୍ ଲକ୍। ଆଜିର ପରୀକ୍ଷାଟି ସମସ୍ତଙ୍କର ମଙ୍ଗଳମୟ ହେଉ ବା ଭଲ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।